ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଭଲରେ ଥିବେ। ଆଉ ଆଜି ଆପଣମାନଙ୍କୁ ବାପାଘର ବ୍ଲଗ୍ ହିଁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଇଠି ଆସୁଛି ପ୍ରିୟଙ୍କା, ମୁଁ, ବୋଉ ବୁଲିବାକୁ। ଯେଉଁ କାଲି ବ୍ଲଗ୍ଟା ଦେଖିଥିବେ, ସେଇଟାକୁ ହିଁ କଣ୍ଟିନ୍ୟୁ କରୁଛୁ। ତ ଆଜି ବୋଉ ଦେଖିବାକୁ ନେଉଛି ବୋଉର ଗୋଟେ ଫେଭରେଟ୍ ପ୍ଲେସେସ୍, ଯେଉଁଟା ସେ ସବୁଦିନ ଆସୁଛି, ତାକୁ ଭଲ ଲାଗୁଛି ଆସିଲେ। ତ ଚାଲନ୍ତୁ ସେ ଜାଗାଟା ବୁଲିବା। ଆଉ ଗୋଟେ ଆମର ଏ ପାଖରେ ଗୋଟେ ଓଡ଼ିଆ ଦୋକାନ ଅଛି, ସେଇଠୁ ପନିପରିବା ଆଣିଏ। ଆଉ ଭାଉଜମାନେ କିଚେନ୍ରେ ଆଜି ବହୁତ ସାରା କ୍ରିଏଟିଭିଟି କରିବେ ସେଇଟା। ତ ବ୍ଲଗ୍ରେ ବହୁତ ସାରା ଜିନିଷ ଅଛି, ଦେଖେଇବି। ତ ବ୍ଲଗ୍ଟା ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଏଇଠି ଆମେ ଆଇଥିଲୁ ନା, ନନା ଥିଲେ ବର୍ତ୍ତମାନ ହେଲେ ବୋଉ ଘୋଡ଼ା ଯାଉଥିଲା ସେ ଯୋଉ ହଁ, ଘୋଡ଼ା।
ହଁ, ସେତିକି ଘୋଡ଼ା ହଉଛି ନା।
ଆଉ ମୋ ପୁଅ ପାଇଁ ଏଟା କିଣିଥିଲେ ନେଇଲେ କିଛି ତ ବେଲୁନ ନା କଣ କିଣିଦେଇଥିଲେ ସେଦିନ। ଲବେ ରାଗୁଥିଲା, ଘୋଡ଼ାରେ ବଲି କହୁଥିଲେ।
ହଁ,
ସରସ୍ୱତୀ ପୂଜା ଦିନ ଥିଲା। ହଁ, ଏବେ ହେଲେ ଅଛି ଘୋଡ଼ା। ଲବ୍ୟକୁ ସେ ଖେଳ ଚକ୍କରରେ କୁଆଡେ ଆଉନି।
ଏବେ ଏଇଠି ନୂଆ ନୂଆ ରହିଥିଲି, ମୁଁ କେବେ ଆଇଥିଲି ଏଇଠିକି?
ତ ଫ୍ରେଣ୍ଡ ଦେଖନ୍ତୁ ଘୋଡ଼ା।
ନଥାଉଛି ଏଇଠି।
ହଁ,
ନଥିଲା କିଏ କହୁଛି?
ତ ଫ୍ରେଣ୍ଡ ଦେଖନ୍ତୁ କେତେ ବଢିଆ ଘୋଡ଼ା। ଏଠୁ ଲବ୍ୟକୁ ଡାକିଥିଲୁ ନା ନେଇଲେ ବୋଉ, ସେଥର ମୋ ପୁଅ କାନ୍ଦୁଥିଲା ଖାଲି।
ହଁ, କି?
ଏ କାନ୍ଦୁ ନଥିଲା କିଲା, ସେ ସିଆଡେ ଖେଳିଯିବ ବୋଲି ରୟାଲ ପାର୍କକୁ।
ହଁ, ମୁଁ ତ ଗୋଟେ ଦିନ ଆଣିଥିଲି ଯେ ବୁଲିଲା ନାହିଁ।
ହଁ,
ସେଇଟା ନା ମାନେ ଠିଆ ହେଇଛି, ମୁଁ ଆଉ ଥରେ ବେଟା ବୁଲିବ।
ଏଇଟା ଭଲ ମାତ୍ର ୱାକିଂ କରିବା ନାଇଁ ବୋଉ ମାସ୍କ ଦେଇଛି ମୋର।
ସେ ଭିତରକୁ ଛାଡୁନାହାନ୍ତି। ମୁଁ ଧରିଛି।
ହଁ, ପୁଅ ଗୋଟେ ଦିନ ସକାଳୁ ଆଇଥିଲା ହେଲା।
ହଁ,
ଗୋଟେ ଦିନ ଆଇଥିଲା। ମୁଁ ଏତେ ରାତି ରହୁଛି ବୋଲି ଜାଣିନି, ମୁଁ ବୋଲୁଥିଲି ବନ୍ଦ କରିଦେଇଛୁ ବୋଲି।
ନାଇଁ ବୋଉ, 8ଟା ଯାଏ ରହୁଥିବ ନାଇଁ ପ୍ରିୟଙ୍କା? 8ଟା 9ଟା ଯାଏ ରହୁଥିବ।
ଗହଳି।
ହୁଁ,
ଝିଅ
ପିଲାଟି ଧରିଲେ ସେ ହଠାତ୍ ଖେଳିବାକୁ ଖେଳି ସାଙ୍ଗ ବନେଇଥାନ୍ତା ହେଲେ ଆଇଥାନ୍ତା।
ହଁ, କେ ସେ ଭିସିଲ ବଜାଉଥିଲା ହେଲା।
ସେ ଭିତରେ କେତେ ରହୁଛନ୍ତି।
ତ ଫ୍ରେଣ୍ଡ ଭଲ ଅଛି ପାର୍କଟା ଖେଳିବା ପାଇଁ ନାଇଁ କି?
ପୁଅ ଆଇଲା, ଖାଲି ଖେଳିଲା।
ହଁ, ଏବେ ହେଲେ ଆମର ସେଇଠି ହେଇତା ବି ନା ଫୋନ।
ଏଠି
ହଁ,
ବୁଲିବ ନା ବଇବ?
ଆମର ସେଠି ହେଇଥିଲେ ଯିବି ଯିବି ହେଇତା।
ହଁ,
ଆମର ସେଠି ହେଇଥିଲେ
ଆଉ ଏଠି କଣ ସେଇଠି ଗଲା ନା?
ବେଲେ ସେଇଠି ସାଙ୍ଗ କିଏ ନାହିଁ ନା, ଆମର ସେଠି ଥିଲା ଆତେ।
ଫ୍ରେଣ୍ଡସ୍, ପାର୍କରେ ବୋଉ, ମୁଁ, ପ୍ରିୟଙ୍କା ଟିକେ ବସିକିରି ଏନ୍ଜୟ କଲୁ। ପିଲାମାନେ ଖେଳୁଛ, ଦେଖିକିରି ମଜା ଆସିଲା। ଲବ୍ୟ ତ ମାମୁଁମାନେ ଅଛନ୍ତି, ଆସିବନି। ତ ଟିକେ ଚାଲନ୍ତୁ ପରିବା କିଣାକିଣି କରିବା, ତାପରେ ଘରକୁ ଯିବା।
30 ଟଙ୍କାରେ ଏତିକି ବୋଉ ଫୁଲ ଆଣିଥିଲେ ଏତିକି।
ସତୀ ଆଣିବି ଆଣିଦେଲି।
ଲେମ୍ବୁ ଧରି।
ଏ ନାଇଁ କି
ଲେମ୍ବୁ ନବ କି?
ମୋର ହେତୁ ନାହିଁ।
ଏଠି କେତେ ଟଙ୍କା ଆଣିଲ? 10 ଟଙ୍କା।
ହଁ, ଦବ ନା?
ତାକୁ କହୁନୁ ଦେବାକୁ।
10 ରୂପାର 5 ରୂପାର ମାଗେ।
ଦବ ଦବ। 5 ରୁପିଆର ନାଇଁ, 10।
5 ଟଙ୍କା ଦବ କି ନା?
ଦବ ଦବ ତତେ ଯା।
ଆଉ ନା କିଛି ଦେଖିବା।
ମୁଁ
ସେ ପୋଟଳ ନଉନୁ ବୋଉ, ପୋଟଳ ସେ ଲମ୍ବା ପୋଟଳ।
ନାଇଁ, ସେ ପୋଟଲ କିସ ଖାଇବୁ?
ଆରେ ଭାଜିଲେ ଭଲ ଲାଗୁଛି ଲୋ।
ନାଇଁ ନାଇଁ, ନଉନି, ତୁ ନଉନି।
ବୋଉ ଦେଖ ଗାଁର ଭଳିଆ ସାରୁ ଅଛି, ସାରୁ କୁଇ ସାରୁ ନାଇଁ, ବଡ ସାରୁ ଯା।
କି ଆଣିଲା? ପଇସାରୁ ଆଉ ଏରା କୁଣ୍ଠେ ନାଇଁ ହେଲେ ସେଟା କେତେ ନା କେଜାଣି ନେବୁ ହେଲା। ଯୋଡ଼େ ଆଣି ନେବୁ, ଦୁଇ ଆଣିଛି।
ମୁଁ ନେବିନି। କେତେ ବଢିଆ ଜହ୍ନି ଅଛି, ଜହ୍ନି ସେଠି ଜାମୁ। ତ ଫ୍ରେଣ୍ଡସ୍, ଏବେ ବୁଲିକିରି ଆମର ହେଇଗଲା। ବୋଉ, ମୁଁ, ପ୍ରିୟଙ୍କା ୱାକିଂ କଲୁ, 2 ରାଉଣ୍ଡ ଲଗେଇଲୁ। 2 ରାଉଣ୍ଡ ବହୁତ ବଢିଆ, ମାନେ ପାର୍କଟା ଏକଦମ ଶାନ୍ତି ଆଉ ଗଛ ହେରିକା ଅଛି। ତ ବୋଉ ଆଉ ପ୍ରିୟଙ୍କା ପରିବା ନେଉଛି। ସେଠି ଗୋଟେ ନା ଓଡ଼ିଆ ଲୋକଟି ହିଁ ପରିବା ଦୋକାନ କରିଛି। ତ ବହୁତ ସାରା ଗାଁର ନା ସାରୁ ଯୋଉ ଅଛି, ସେ ସାରୁ ବି ଅଛି। ତ ସେଗୁଡ଼ା ନେଉଛନ୍ତି, ତାପରେ ଘରକୁ ଗଲେ ମୁଁ ମିଶିଛି ଆପଣଙ୍କ ସାଙ୍ଗରେ। କେତେ କଞ୍ଚା କଞ୍ଚା ପରିବା ବୋଉ ଗୋଟେ ଧରିକି ଗଲା। ଆଉ ଏଇଠି ଅଛି ଦେଶୀ ଓଲ, କେତେ ବଡ଼ ଓଲ ଗୁଡ଼ା, ଆଳୁ ଅଖା।
ତ ଫ୍ରେଣ୍ଡସ୍, ଏଠି ଘରକୁ ପଳେଇ ଆସିଲୁ ଆଉ ମଣ୍ଟୁ ସ୍ୱପ୍ନ ବି ପଳେଇ ଆସିଲେଣି। ତ ଚାଲିଛି ଟାଇମ୍ ପାସ୍।
କାଲି କରିବା କି ସାର୍?
ଖେଳିବାକୁ।
ଖେଳିବ।
ସେଟା ବଲ୍ ଭଳିଆ ହାତରେ ବୁଲୁନି।
ମର୍କୁରୀ।
ହଁ, ତୁ କେବେ ଖେଳିନୁ କି?
ହଁ, ମୁଁ
ଗୋଟେ ଦେଖେ, ତିନିଟା ବାଲେଣ୍ଡ ଦେଖେ।
ହଁ।
ହୁଁ, ଦେଖ, ସେ ଦିଟା ମିଶିକିରି ଗୋଟେ ହେଇଗଲା।
ମିଶିକିନା
ମୁଁ କେବେ ଖେଳିଲି ମୁଁ ଜାଣିନି ନା।
ଜାଣିନୁ ଆଗା?
ହାତରେ ଦେରେ।
ଏରା କିସ ହେଲା?
ପିଲାବେଳେ କିସ କରି ଖେଳୁଥିବ।
ପିଲାବେଳେ ଗାଁରେ କିଏ ଖେଳିବାର ମର୍କୁରୀ?
ରହନି
ଏଣ ହବ କିଛି ଜାଣ।
ରହ।
ଏଇଟା
ଏମିତି ବଲ୍ ହେଇଗଲା ରେ, କାଟି ହାତ ଲଗେଇ
ହଁ।
ନଗଉନୁ ଦି ଗାଡ଼ି କର।
ସେଟାକୁ ଦି ଗଡ଼ି ଗଲେ ଦବେଇଲେ ହେଲେ ଦବେଇବ।
ହବ। କାଇଁ ଛାଡ଼ିଲା?
ଆଉ ଥରେ।
ଏ କାଢିଦେଲା ନହେଲେ ଦି ଗାଡ଼ି ହେଲା ତ।
କାଇଁ ହଉନି ତ,
ଦି ଗାଡ଼ି ତୋ ହାତରେ ନାଗିରି ସିଆଡ଼େ ଗୋଟେ ପଡିଲା ଗାଟି।
ସେଇଟା କିଏ ନା
କିଛି ହଉନି।
ମଜୁରୀ ଗାଡ଼ି ଗୋଟେ ହେଇଯାଇଛି।
କେଜାଣି ସେ ମର୍କୁରୀ ଯା।
ଆରେ ସିନ୍ ଧରି ପାରୁନାହିଁ ରେ ମାର୍କୁରୀ।
ମରକୁରି ସିନ୍ ପଡିଯିବ ରେ।
ପଡିଛି, ହଁ, ମିଳିବ ନାହିଁ।
ଫ୍ରେଣ୍ଡସ୍, ଏଇଠି ଚାଲିଛି ଶଳା ଜୋଇଁ ମାମୁଁ ଭଣଜାର ମସ୍ତି।
ଦଉନି।
ହଁ, ଏବେ ଟିକେ ଟିକେ
ମଜୁତି
ହୀରା।
ଛାଡୁନି ଗରମ କରି କରି। ହଁ, ଏବେ ଇଆଡ଼େ ଆଇଆ।
ହୀରା।
ଏଟା ଯଦି ହୀରା ହେଲେ ତ ସାନ ପୁଅ କରିକିରି ବିକି ପାରିବ, ଜାଦା ପଇସା ମିଳିବ।
ହଁ, ହୀରା। ବୋଉ କହୁଛି ହୀରା କଢ଼ା ଅଛି ହୀରା।
ଗୋଟେ ମର୍କୁରୀଟା ଆଉଥରେ ହୀରା କେମିତି ହବ?
ହଁ ନା।
ମର୍କୁରୀ ହୀରା ହେଇଗଲା।
ଦିଦି, ଡାଲି ରୁଟିର କାଉଣ୍ଟ କର।
ହଁ, କଣ ହେଲା?
ସୁନା ବି ନାହିଁ କି ସୁନା ପୁରା ପିଓର ଥିବ ନା ସେଟା ବି।
ଗେହନା ଦେନା ଏଟା
ଦେନା ମେକିଂ।
କଣ କରୁଛି ହେଲା ତାଙ୍କର ସେତେବେଳୁ ସରିନି ଆଗା।
ଅଛି ଆଉ।
ଆରେ ହାତକୁ ପଳେଇ ଆଇଲା ରେ ଏମିତି।
କଣ ହେଲେ ଚାଲିଛି?
କିସ ମର୍କୁରୀ ଗଢି ହେଇକିରି କଳା ତାତିକିରି ଥିଲା ଯେ ଆଶା
କାଇଁ କୋଉଟା? ହଁ।
ରୁଟି ଗୋଲ ହଉନି ସପନାର।
ସେତେବେଳୁ।
ନାଇଁ, ମୋର ହଉନି।
କାଇଁ କୋଉଟା ପକେଇବାକୁ ଅଛି
ମୁଁ କହିଛି ପ୍ରିୟଙ୍କା ନା, ପ୍ରିୟଙ୍କା, ମୋର ହଉନି।
ସେତେବେଳେ।
କଣ ଚାଲିଛି ଆଙ୍କର କେଜାଣି, ଟାଇମ ପାସ୍ କାମ ଯାଏ।
ଆଇଲେ ନା।
କହିଲୁ।
ମ୍ୟାଡାମ କ୍ୟୁରି। ତୁ ସାଇନ୍ସର ଷ୍ଟୁଡେଣ୍ଟ ଆଉ।
ଦେଖି କରୁଛି ମଶା ମାରୁଛି।
ବାପ ବାଣ ଫୁଟଉଛି, ସେଟା ବାଣ ଫୁଟେଇବାକୁ ଆଣିଛି ନା।
ବାଣ ଦିୱାରୀ ବାଣ।
ସ୍ପେଶାଲ।
ମ୍ୟାଡାମ କ୍ୟୁରି ଆରି।
ବାଣ ଫୁଟୁଛି।
କିସ ନ୍ୟାଚୁରାଲ କରିଥିଲା।
କୋଉଠି?
ଏ ବଡ ପୁଅ।
ମ୍ୟାଡାମ କ୍ୟୁରି।
କୋଉଠି?
ମର୍କ୍ୟୁରି ଥୋଡ଼ି କିଏ ଇନଭେଣ୍ଟ କରିଥିଲା?
ବଡ।
ହଁ, ମର୍କୁରୀ ବାହାରିଥିଲା।
ହଁ, କରିଥିଲା। ମର୍କ୍ୟୁରି ଡିସ୍କଭର କରାଯାଇଥିଲା।
ହଁ।
ମର୍କ୍ୟୁରି ଏଲିମେଣ୍ଟ ନ୍ୟାଚୁରାଲି ପ୍ରାୟ।
ପ୍ରିୟଙ୍କା, ପ୍ରବୀଣ।
ଏଇଠି ଗୋଟେ ଥର କାଟିଦେଲି।
ଆଚ୍ଛା ବି ପ୍ରିୟଙ୍କା, ଦେନ୍ ପ୍ରବୀଣ, ଅଶ୍ୱିନ।
ସିଆଡ଼େ ପଳେଇଲାଣି, ହେଇଗଲାଣି।
ହେଇଗଲା।
ତାଙ୍କେ ନିଜେ
ଟି ତପସ୍ୱିନୀ ତରକାରୀ ହେଇନି ହେଲା।
ହେଇଗଲାଣି ଦିଦି।
ହେଇଗଲାଣି।
ପାଣି ଅଛି।
ଆଉ କା ଆମର କେ?
ଷ୍ଟାର୍ଟ କରିବା ତମ ଫ୍ୟାମିଲି।
ହଁ, ଧର ଧର। ବୋଉର ବି କେ ହେଇଗଲା କେ କନକ ଏଇଟା କେ।
ମୋର ଫାର୍ଷ୍ଟ ହେଇଗଲାଣି। ହଁ, ଏଇଟା ମୁଁ ତମ ନା ଥୋଡ଼ି ଲେଖିବି, ଫାର୍ଷ୍ଟ ବଡ ଯିଏ।
ହଁ, ଶେଷ ଏସ୍ ଘରେ ଶେଷାନନ୍ଦ ମଣ୍ଟ୍ରୋଲ ହେଇଗଲାଣି ଅଶ୍ୱିନ।
ହଁ।
କ୍ରିଏଟିଭିଟି ଚାଲିଛି। କାଇଁ ଅଶ୍ୱିନ ଦେଖେଇଲା? ଅଶ୍ୱିନ, ଅଶ୍ୱିନ ଦେଖା। ଅଶ୍ୱିନ କାଇଁ ଦେଖା ଖୋଲି ରେ। ଇନ୍ଦ୍ର ଜଣା ପଡୁନି ନା।
ବୋଉର ଆଉ ମା ପୁଅର ଆଗେ ହେଇଗଲା।
ହେଇଯାଇଛି ନା। ଏଠି ଏସ୍ ଚାଲିଛି କଟା। ତାପରେ ସେ କଣ ଚାଲ ଏଠି ରଖିଛ। ବୋଉ ଦେଖିଲେ ଗାଳିଆ କରେ ଟାଇମ ପାସ୍। ତୁ କଣ ଚିରା ଚିରା ଦେଇଛ ମାନେ ହେଇଗଲା। ଆଉ ଦିଟା ଭି ବନିଅ ଦିଟା।
ଦିଟା।
ତ ଫ୍ରେଣ୍ଡସ୍, ମୁଁ ଏଠି ନା ବୋଉ ରେଷ୍ଟ କରୁଛି। ବୋଉ ଶୋଇ ପଡ଼ିଛି ଆଜି। ବୋଉ ନିଦ ହେଇଯାଇଛି ଟିକେ। ଏବେ ହେଲାଣି 10ଟା ହେଲାଣି ଆଉ ସମସ୍ତେ ଖାଇ ବସିଛନ୍ତି। ଦି ଭାଇ, ହଜବେଣ୍ଡ, ଦି ପୁଅ, ଦି ଭାଉଜ ଦଉଛନ୍ତି ସର୍ଭ କରିବା। ତ ମୁଁ ଆସିକି ରେଷ୍ଟ କରୁଛି। ଆଉ କାଲିଠୁ ଆସିଲାଠୁ ମୁଁ ଏତେ କିଛି କରିନି ଫ୍ରେଣ୍ଡସ୍। ଏବେ ଯାଇଥିଲୁ ପ୍ରିୟଙ୍କା, ମୁଁ ଆଉ କ'ଣ ଯେ ବୋଉ କିରି ବୁଲିକିରି ଆସିଲୁ ବାହାରି, ଭଲ ହେଲା। ତାପରେ ରୋଷେଇ କଲେ ଆଉ ମୁଁ ଟିକେ ହେଲ୍ପ କରିଦେଲି। ତାପରେ ସ୍ୱପ୍ନ ଆସିଲା, ତାମାନେ କଲେ ତ ରୁଟି କଲେ। ତ ରୁଟି ଆଜି ଦି ଭାଉଜ ନାଁ ସମସ୍ତଙ୍କ ନାଁରେ ବନେଇଛନ୍ତି ବୋଲେ ମୋର ଯେମିତି କେ ଏସ୍ ସବୁ ବନେଇକିରି କଟ୍ କରିକି ରଖିଛନ୍ତି। ତ ମୁଁ ଏଇଠି ଟିକେ ରେଷ୍ଟ କରୁଛି। ଭିଡ଼ିଓ ଟିକେ ଏଡ଼ିଟିଂ କରିବାର କାମ ଥିଲା, କରିକି ଅପଲୋଡ଼ କଲି। ବାସ୍, ମମି ଘରକୁ ଆସିଛି ତ ରେଷ୍ଟ ଟାଇମ୍। ଆଜି ଆକ୍ଚୁଆଲି ଫ୍ରେଣ୍ଡସ୍ ପଳେଇ କହୁଥିଲି, ବଟ୍ ବୋଉ କହିଲା କି ନାଇଁ, କାଲି ସୋମବାର ସକାଳୁ ଯିବୁ ର କହୁଥିଲା। ବଟ୍ ଲବ୍ୟର କ୍ଲାସ୍ ଅଛି ଫ୍ରେଣ୍ଡସ୍, ଲବ୍ୟର ତ ଲବ୍ୟର ବି ଅଛି, ଲିଜୁର ବି ଅଛି। ତ ସେଥିପାଇଁ ସକାଳୁ ଯଦି ହବ ପଳଉ, ନହେଲେ ଦେଖିବା କାଲିକି ଇଭିନିଂ ଯିବି, ଜଣା ନାହିଁ ଏବେ। ତ ବାସ୍, ଏବେ ଆଜି ହେଇଛି ରାତିରେ ରୁଟି ବନେଇଛନ୍ତି ଆଉ ଇଡଲି ବି ଥିଲା, ଚଟଣି ଥିଲା, ଆଉ କ'ଣ ଯେ ସକାଳର ମସରୁମ୍ ତରକାରୀ ଟିକେ ଥିଲା। ବାସ୍, ମିକ୍ସ ଚନା ଡାଲ ଆଉ ଲୌକି, ସୋୟାବିନ୍ ଆଳୁ, ବାସ୍ ମିକ୍ସ ତରକାରୀ ଆଉ ରୁଟି ଆଉ ସକାଳର ଟିକେ ଟିକେ ଥିଲା ସବୁ। ତ ସେଗୁଡ଼ା ଖାଉଛୁ ଏବେ, ଖାଉବୁ। ସେମାନେ ଦଉଛନ୍ତି ଦି ଭାଉଜ, ତ ମୁଁ ରେଷ୍ଟ କରୁଛି। ସେମିତି ମୋତେ କିଛି କରିବାକୁ ଦଉନାହାନ୍ତି। ତ ମୁଁ ଏବେ ଘରେ ବହୁତ ସେମିତି ଟାୟାର୍ଡ଼ ହେଇଯାଇଥିଲି। ତ ଆସିଲା ମମି ଘରେ 2 ଦିନ ରେଷ୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଠି ଭାଇ ହେରିକା ଖାଇ ବସିଛନ୍ତି ଆଉ ମୁଁ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିଦେଉଛି। ବୋଉ, ଏ ବୋଉ, ବୋଉ ଉଠେ ଏକା। ବୋଉ, ବୋଉ ଶୋଇଥିଲା।
କିସ କରୁଛି?
ନିଦ ହେଇଗଲା?
ନା, ନିଦ।
ନିଦ ହେଇଥିଲା,
ଆଖି ମଡେଇ ବଇଛି ଆଁ।
ଶୋଇପଡ଼ିଥିଲୁ। ଶୋଇପଡ଼ିଥିଲୁ ଆଜି। ଆଜି ଫ୍ରେଣ୍ଡସ୍ ଆକ୍ଚୁଆଲି ଖାଇଲା ବେଳୁ ନା ଲେଟ୍ ହେଇଗଲା ନାଇଁ ବୋଉ? ଆଜି ଖାଇଲା ବେଳୁ ଲେଟ୍ ହେଇଯାଇଥିଲା ନା। ଏପଟେ ଫ୍ରେଣ୍ଡସ୍, ଏପଟେ ଲାଇଟ୍ ଅଛି ନା।
ଖାଇକି ଦିନ ଖାଇଲା।
ବସତି।
ବଇଛି।
ହଁ, ତ ଆଜି ଫ୍ରେଣ୍ଡସ୍ ଖରାବେଳେ ଖାଇଲା ବେଳୁ ଲେଟ୍ ହେଇଯାଇଥିଲା।
ଦି ଯାଉ ଇଆଡ଼େ ଆଇନି।
ନା, ଦି ଯା ଯା ରୁଟି କଲେ, ତରକାରୀ ହେଇଥିଲା, ରୁଟି କଲେ। ତ ବୋଉ ଶୋଇପଡ଼ିଲା, ମୁଁ ଟିକେ ଭିଡ଼ିଓ ଦେଖିଲି ବସ୍। ତା ଦି ଯା ସେଇଠି, ଦି ଯା ମାନେ ଦି ଭାଉଜ ସର୍ଭ କରୁଛନ୍ତି। ତ ବୋଉକୁ ନିଦ ହେଇଗଲା, ଘୁଙ୍ଗୁଡ଼ି ମାରୁଥିଲା।
ଚା।
ଆଉ ବୋଉ ଆଜି ଖରାବେଳେ ଶୋଇନି ନା? ବୋଉ ଆଜି ଖରାବେଳେ ଶୋଇନୁ ନା? ଆଜି ଖରାବେଳେ ରେଷ୍ଟ କର। ବୋଉ ଟିକେ କରିବା, ବେଶୀ ଟାଇମ୍ ନା, ଅଧଘଣ୍ଟା ଟିକେ କରିବାର। ଏବେ ହେଲେ ଅଧଘଣ୍ଟା ହେଲା ରେଷ୍ଟ କରୁଥିଲା। ଏପଟେ ଆଡ଼ୁ ନା ଅନ୍ଧାର ଆସୁଛି ପୁରା ନା, ସେତେବେଳେ ଦେଖ ଏବେ କେତେ ଉଜ୍ଜଳ ଆସିଲା। ଫ୍ରେଣ୍ଡ, ସେତେବେଳେ ପୁରା ଅନ୍ଧାର ଅନ୍ଧାରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଥିଲି, ତ ଏପଟ ସାଇଡ଼୍ ଏବେ ଉଜ୍ଜଳ ଆସିଲା। ତ ଏଇଠି ତ ଲେଟ୍ ହେଇଗଲେ ବୋଉ ଆସନ୍ତି। ତାପରେ ସେ ମୁନିକା ଶାଗ ଅଣା ହେଇଥିଲା, ମୁନିକା ଶାଗ ସବୁ ସଫା କଲା, ପାଲକ ଶାଗ ଟିକେ ସଫା କଲା, ତ ଲେଟ୍ ହେଇଗଲା। ଆଉ ତାପରେ ଆମେ କଥା ହେଲୁ ବହୁତ ସମୟ ଯାଏ ବସିକିରି, ତାପରେ ଚାହାରା ପିଇଲୁ। ତାପରେ ମଣ୍ଟୁ ସପନା ଗଲେ ସୁନା ଦୋକାନକୁ, ଆମେ ଗଲୁ ବୁଲିବାକୁ। ତ ବୋଉ ଶୋଇନି, ତ ଶୋଇପଡ଼ିଲା ଏବେ। ମୁଁ ଏବେ ଗୋଟେ ଭିଡ଼ିଓ ଏଡ଼ିଟିଂ ଖରାବେଳେ ହିଁ କରିଥିଲି କଥା ହେଇ ଟିକେ ସମୟ, ଆଉ କାଲି ଟିକେ କରିଥିଲି, କାଲି ତ ଭିଡ଼ିଓ ପକେଇ ନଥିଲି, ସେଇଟା ଅପଲୋଡ଼ କଲି ବାସ୍। ତ ଆଜି ଆଉ କିଛି ନାହିଁ। ରୋଷେଇ ତ ଫ୍ରେଣ୍ଡସ୍ କହିଲେ ଆପଣମାନେ ସମସ୍ତେ ରୁଟିରେ ଆଜି ଭଲ ଭାଉଜମାନେ ପୁରା ଏକଦମ କ'ଣ ଯେ କ୍ରିଏଟିଭ୍ କରି ବନେଇଛନ୍ତି, ନାଁ ଲେଖିଛନ୍ତି ସବୁ, KS ସବୁ କରି ବନେଇଛନ୍ତି। ତ ସେମାନଙ୍କର ତ ମୁଁ ଆସିଲା 2 ଦିନ ହେଲା ରେଷ୍ଟ କରୁଛି। କାଲି ଆସିଲି ଖରାବେଳେ, ତ କାଲିରୁ ଆଜି ରେଷ୍ଟ କରୁଛି ଟିକେ। ତ ବହୁତ ସାରା କାମ ଥିଲା ଘରେ, ତ ଆସିକି ରେଷ୍ଟ କରିବା ଟିକେ ଭଲ ଲାଗିଲା। ଶୋଇଛି। ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏବେ ଏଣ୍ଡ କରିଦେଉଛି। ଏବେ ହେବା 10ଟା। କାଲିକି ସ୍ୱପ୍ନ କ'ଣ ଯେ ସ୍ୱପ୍ନ ପ୍ରିୟଙ୍କା ହେରିକା ନା ଜଲ୍ଦି ଯିବ ବୋଲେ କ'ଣ ଯେ ଅଫିସ୍ ତାର କାଲିଠୁ ଚାଲୁ ଯାଉଛି। ଏବେ ଆଉ ପୁରା ୱାର୍କ ଫ୍ରମ୍ ହୋମ୍ ଥିଲା, କାଲିଠୁ ଫାର୍ଷ୍ଟ ଟାଇମ୍ ଯିବ ସେ ଅଫିସ୍, ତ ଜଲ୍ଦି ଉଠିବାକୁ ପଡ଼ିବ, କାହିଁକି ଏବେ ସେ ବହୁତ ଦୂର ବି ଯିବ। ତ ଚାଲନ୍ତୁ, ଫିର୍ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିବ। ମମି ଘର ବ୍ଲଗ୍ଟା ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ବାସ୍, ଆଉ କିଛି ନାହିଁ। Good night, bye bye, take care.